ଫାଇନାଲି ଆସିକି ପହଞ୍ଚିଗଲୁ ଇକୋ ପାର୍କ ଆଉ ନେଇଗଲୁ ସାଙ୍ଗରେ ଟିକେଟ୍। ଝିଅ ବି ଏଠି ଅଛି। ରଖା ବନାଯାଇଛି ପୁରା ତାଜମହଲ। ଏଟା ତ ଦିଲ୍ଲୀ ନୁହଁ, କିନ୍ତୁ ବନାଯାଇଛି। ରଖା ଯୋଉ ମମି କୁହାଯାଉଥିଲା, ଏଟା ସେଇଟା ଦେଖାଯାଇଛି ଏଠି। ଆଉ ପିରାମିଡରେ କେମିତି। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଆଉ ଶାନଦାର ଭିଡ଼ିଓକୁ ସମସ୍ତଙ୍କୁ welcome. ସେମାନେ ତ ଆସିଛନ୍ତି, 2-4 ଦିନ ରହିକି ପଳେଇବେ। ଆଉ ଆଜି ଅଛି ଗୋଟେ ଛୁଟି ଦିନ, ତ ସେଥିପାଇଁ ବାହାରିଲୁ ବୁଲିବାକୁ। ସମୟ ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ତ କୁଆଡ଼େ ଯାଉଛୁ, କ'ଣ ବୁଲିବାକୁ ଯାଉଛୁ, ଆପଣମାନଙ୍କ ସହିତ ପୁରା ଭିଡ଼ିଓ ସେୟାର କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚାଲ ଯିବା, ଚାଲ।
ଚାଲ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦିଅ, ଚାଲ।
ଚାଲ।
ଫାଇନାଲି ଆସିକି ପହଞ୍ଚିଗଲୁ ଇକୋ ପାର୍କ ଆଉ ନେଇଗଲୁ ସାଙ୍ଗରେ ଟିକେଟ୍। ଝିଅ ବି ଏଠି ଅଛି। ଆଉ ଏଇଟା ହେଉଛି ବାହାରର ଏମିତି କିଛି ଭ୍ୟୁ। ଆଉ ଇକୋ ପାର୍କ ବେସିକାଲି ଏଠି ଯେଉଁ ଫେମସ୍ ହେଉଛି ଏଇଥିପାଇଁ ଯେ ଏଠି ଦୁନିଆର ଯେଉଁ ସାତ ଅଜୁବା, ତା ଭିତରେ ଏଠି ବହୁତ କିଛି ଜିନିଷ ସେଗୁଡ଼ା ସବୁ ବନାଯାଇଛି, ଯେମିତି ତାଜମହଲ ହେଲା ଆଉ ଚାଇନା ୱାଲ୍ ହେଲା। ତ ସେଇ ସବୁ ବୁଲି ଦେଖିବା କ'ଣ କ'ଣ ଅଛି, ଆପଣମାନଙ୍କ ସହିତ ଯେମିତିକି ପୁରା ଭିଡ଼ିଓ ସେୟାର କରିବା। ତ ଚାଲ ଭିତରକୁ ଯିବା, ଚାଲ। ଗେଟ୍ରେ ଆମେ ଏଣ୍ଟ୍ରି କରିଗଲୁ। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବାଜି ପୁରା ଛିନଛତ୍ର। ଚାଲ ଯିବା, ଚାଲ। ଆଜି ଯେହେତୁ ସଣ୍ଡେ ଅଛି, ତ ଲୋକ ପୁରା ଖଚାଖଚ ଭରା। ଆଉ ଯେମିତିକି ମୁଁ କହୁଥିଲି, ଏଠି ବନାଯାଇଛି ସବୁ ସେଭେନ୍ ୱାଣ୍ଡର୍ସ। ଆଉ ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଚାଲ ଯିବା ସେଇଠି ଆଗ ଟିକେ ବୁଲି ଆସିବା, ନା କ'ଣ କହୁଛ? ଚାଲ ମା, ଚାଲ। ଇକୋ ପାର୍କ ଏଣ୍ଟ୍ରି କଲାବେଳେ ଟିକେଟ୍ କାଟିଥିଲୁ 30 ଟଙ୍କା। ପୁଣି କିନ୍ତୁ ଯେଉଁ ସେଭେନ୍ ୱାଣ୍ଡର୍ସ ସେଠି ଦେଖିବା ପାଇଁ, ଏଟା ପାଇଁ ବି ସ୍ୱତନ୍ତ୍ର ଟିକେଟ୍ କରିବାକୁ ପଡ଼ୁଛି। ସେଥିପାଇଁ ବି ପୁଣି ଥରେ ଟିକେଟ୍ ନେବାକୁ ପଡ଼ିଲା, ପର୍ ହେଡ଼୍ 30 ଟଙ୍କା। ଆଉ ଝିଅ ଯେହେତୁ 3 ବର୍ଷରୁ ଅଧିକ ହେଲାଣି, ତ ତା ପାଇଁ ବି ଟିକେଟ୍ ଲାଗୁଛି। ତ ପୁଣି ଥରେ ନେଇଗଲୁ। ଚାଲ ଯିବା ଭିତରେ, ଦେଖିବା କ'ଣ ଆମର ସେଭେନ୍ ୱାଣ୍ଡର୍ସ ରଖାହେଇଛି, ଦେଖିବା। ଆଉ ଚାଲ ଭିତରେ ପଶିଗଲୁ। ଆଉ ଏଇଟା ପ୍ରଥମେ ଗୋଟେ ପିରାମିଡ୍ ପଡ଼ିଛି। କ'ଣ କେମିତି ତାର ଡେସ୍କ୍ରିପସନ୍ ବୋଧେ ଭିତରକୁ ଗଲେ ଦେଖାଯିବ। ଲୋକ ସବୁ ଭିତରେ ଯାଉଛନ୍ତି। ଚାଲ ଆମେ ମାନେ ଭିତରକୁ ଯିବା, ଚାଲ ଆସ।
निकल जाएगा बाहर।
ଆଗରୁ ଯେଉଁ ସବୁ ରଖାଯାଉଥିଲା, ଲାଶ ଗୁଡ଼ାକ ସବୁ ରଖାଯାଉଥିଲା, ଯେଉଁ ମମି କୁହାଯାଉଥିଲା, ଏଇଟା ସେଇଟା ଦେଖାଯାଇଛି ଏଠି। ଆଉ ପିରାମିଡ଼ରେ କେମିତି ରଖାଯାଉଥିଲା, କ'ଣ କରାଯାଉଥିଲା। ଆଉ ଚାଲ ଏଠୁ ବାହାରକୁ ଯିବା, ଚାଲ। ଏ ସବୁ ପିରାମିଡ଼, ସେ ବାହାରର ଦୃଶ୍ୟ। ଲୋକ ସବୁ ଫଟୋ ଉଠେଇବାରେ ବ୍ୟସ୍ତ। ସୁନ୍ଦର ଏ ଭ୍ୟୁ ତାଜମହଲ। ଆଉ ଏପଟରେ ରଖା ବନାଯାଇଛି ପୁରା ତାଜମହଲ। ଏଟା ତ ଦିଲ୍ଲୀ ନୁହଁ, କିନ୍ତୁ ବନାଯାଇଛି ଗୋଟେ ତାଜମହଲ, ଯାହା ହଉ ଲୋକଙ୍କ ଦେଖିବା ପାଇଁ ଯେ ତାଜମହଲ ଏଇଭଳିଆ। ତ ଚାଲ ଯିବା ଭିତରକୁ। ସୁନ୍ଦର ଏ ଭ୍ୟୁ। ସନ୍ଧ୍ୟାବେଳେ ଲାଇଟ୍ ଫାଇଟ୍ ଲାଗିଯାଇଛି, ଆହୁରି ବଢ଼ିଆ ଲାଗୁଛି।
ଏଇଟା ହେଲା ଏଣ୍ଟ୍ରି ଗେଟ୍ ତାଜମହଲ।
ତ ଦିଲ୍ଲୀ ଯାଇପାରିବାନି ବୁଲିବା ପାଇଁ, ଆମେ ଏଇଠି ତାଜମହଲ ଦେଖିଯିବା, ଆସ।
ଚାଲ ଚାଲ ଚାଲ।
ତାଜମହଲର ଦୃଶ୍ୟ ଏମିତି କିଛି ଅଛି। ଭିତରକୁ ତ ଯିବା ପାଇଁ ବନ୍ଦ ଅଛି, କିନ୍ତୁ ଏଠି ସେ ଭିତରେ ବୋଧେ କାମ ଚାଲିଛି, ଯେଉଁଥିପାଇଁ ଭିତରକୁ ଛାଡ଼ୁନାହାନ୍ତି। ଆଉ ଭିତରେ ତ ସେମିତି କିଛି ନାହିଁ। ଏଇଟା ଗୋଟେ ବେସିକାଲି ଗୋଟେ ଏଇଟା କ'ଣ, ଶାହଜାହାନ ତାଙ୍କ ସ୍ତ୍ରୀର ମନେ ରଖିବା ପାଇଁ ସବୁଦିନ ଏଟାକୁ ବନେଇଥିଲେ, ଏଇଆ ତ କଥା। ଆଁ ମମତାଜଙ୍କ ଉଦ୍ଦେଶ୍ୟରେ ଏଟା ବନାଯାଇଥିଲା। ବହୁତ ସାରା ଲୋକ, ସୁନ୍ଦର ଏ ଭ୍ୟୁ। ବୁଲିକି ଆସିଲା ପରେ ତାଜମହଲ, ଏବେ ଆସିକି ପହଞ୍ଚିଗଲୁ ପିଟର ଜର୍ଡାନ। ସେଟା ତ କ'ଣ ଜଣା ନାହିଁ। ଚାଲ ଯିବା ଭିତରକୁ, ଚାଲ। ଭିତରର ଦୃଶ୍ୟ ପୁରା ଅନ୍ଧାରିଆ ଅନ୍ଧାରିଆ, ଯେହେତୁ ରାତି ହେଇଗଲାଣି। ଲାଇଟ୍ ତ ଦିଆଯାଇଛି। ଆଉ ଏଟା ଗୋଟେ ଟ୍ରାଇବ୍ର କ'ଣ ଗୋଟେ ଥିଲା ପିଟର ଜୋର୍ଡାନ, ସେମାନେ ଯୁଦ୍ଧ ଫୁଦ୍ଧ କରିବା ପାଇଁ ତା ପୂର୍ବରୁ ଏସବୁ ବନେଇକି ଏଇଭଳିଆ ରଖୁଥିଲେ। ତା ଭିତରକୁ ଗଲୁ, ଲାଇଟ୍ର ବହୁତ ଅଭାବ, ଅନ୍ଧାର, ସେଥିପାଇଁ ପୁରା ଦେଖେଇଗଲାନି। ତ ଚାଲ ଯିବା ନେକ୍ସଟ, ଚାଲ ଯିବା ନେକ୍ସଟ। ଆଉ ଏପଟରେ ସବୁ ରଖାଯାଇଛି କ'ଣ ମୂର୍ତ୍ତି ଜଣା ତ ନାହିଁ, ମୂର୍ତ୍ତି ସବୁ ରଖାଯାଇଛି। ସୁନ୍ଦର ଏ ଭ୍ୟୁ, ବହୁତ ସାରା ଲୋକ। ଚାଲ ଯିବା ସେଇ ପାଖକୁ ଯିବା, ସେପଟକୁ ଚାଲ। ଏଠୁ ଏଠି ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମୂର୍ତ୍ତି ବନାଯାଇଛି, ସୁନ୍ଦର ମୂର୍ତ୍ତି। ଆସିକି ପହଞ୍ଚିଗଲୁ ପୁଣି କୋଲୋସମ୍। ଏଟା ମୁଁ ଯେତିକି ଯାହା ବୁଝିଛି, ଏଟା ଜଣେ ରାଜାଙ୍କର ଥିଲା, ମାନେ ତା ଭିତରେ ସେ ଯୁଦ୍ଧ କରାଯାଉଥିଲା ସବୁ ତା ଭିତରେ। ତା ଭିତରକୁ ଯିବା, ଦେଖିବା କ'ଣ କେମିତି ହେଇଛି, ବୁଝିବା। ଚାଲ ଭିତରକୁ ଚାଲ। ଆଉ ଏଟା ଆକ୍ଚୁଆଲି ଦଣ୍ଡ ଦିଆଯାଉଥିଲା ଏଠି, ଯେ ଦୋଷୀ ତାକୁ ଦଣ୍ଡ ଦିଆହେଉଥିଲା। ଆ ଭିତରେ ଏମିତି ସବୁ ଜନ୍ତୁ ଛାଡ଼ି ଦିଆହେଉଥିଲା, ସେ ମଣିଷକୁ ଛାଡ଼ି ଦିଆହେଉଥିଲା, ଆଉ ତା ଭିତରେ ପନିସମେଣ୍ଟ ମିଳୁଥିଲା। ଏମିତି କିଛି ଅଛି ଆ ଭିତରର ଭ୍ୟୁ। ଇଏ ବି ପୁଣି ସେଭେନ୍ ୱାଣ୍ଡର୍ସ ଭିତରେ ପାଇଛି ସ୍ଥାନ। ଆଉ ସେଇଠି ଯେଉଁ ବସି, ସେଇଠି ରାଜା ରାଜାମାନେ ବସୁଥିଲେ, ବସିକି ଏଠି ଦିଆଯାଉଥିଲା ଦଣ୍ଡ। ୱାଲ୍ ଅଫ୍ ଚାଇନା, ଯେଉଁଟାକି ବିଶ୍ୱର ସବୁଠୁ ବଡ଼ ୱାଲ୍ ଥିଲା, ବନା ହେଇକି ଚାଇନାରେ ଅଛି, ଆଉ ସେଇଟାକୁ ବି ଏଠି ସ୍ଥାନ ଦିଆଯାଇଛି। ଚାଲ ଯିବା ବୁଲି ଦେଖିବା। ଯାହା ଯେତିକି ବୁଝିଛି, ସେଠି ହଜାର ହଜାର କିଲୋମିଟରର ୱାଲ୍ ବନାଇ ଦିଆଯାଇଥିଲା। ଗୋଟେ ଯୁଦ୍ଧ ଘୋଷଣା ହେବାର ଥିଲା, ଯେଉଁଥିପାଇଁ କି ସେଇ ଯେଉଁ ରାସ୍ତାଟାକୁ ବନେଇ ଦେଇଥିଲା ଚାଇନା। ବହୁତ କମ୍ ଦିନ ଭିତରେ ହଜାର ହଜାର କିଲୋମିଟରର ୱାଲ୍ ବନେଇ ଦେଇଥିଲା। ଆଉ ଦୃଶ୍ୟ ଏମିତି ହିଁ କିଛି ଅଛି। ବିଶାଳ ୱାଲ୍ ଏଠି ବନା ହେଇଛି, ତ ହଜାର ହଜାର କିଲୋମିଟର ବନାଯାଇନି, କିନ୍ତୁ ଯାହା ବି ହଉ ବହୁତ ଲମ୍ବା ବନାଯାଇଛି। ଚାଲ ବୁଲିକି ସେପଟେ ଯିବା। ହଉ ଚାଲ। ଭିତରର ଦୃଶ୍ୟ, ଓଭରଅଲ୍ ଦୃଶ୍ୟ ଏମିତି କିଛି ଅଛି। ଭିତରର ଦୃଶ୍ୟ ଏମିତି କିଛି ଅଛି। ସୁନ୍ଦର ଏ ଜାଗା, ଛୁଆ ପିଲା ନେଇକି ୱିକେଣ୍ଡରେ ଆପଣ ଆସିପାରିବେ, ବୁଲିକି ଯାଇପାରିବେ, ମଜା ତ ନିଶ୍ଚୟ ଲାଗିବ। ବହୁତ ସୁନ୍ଦର ଏ ଜାଗା। ଖାଇବା ଫାଇବା ପାଇଁ ବ୍ୟବସ୍ଥା ତା ଭିତରେ ଅଛି। ଆଉ ଆ ଭିତରେ ପାର୍ଟି ଫାଟି କରିବା ପାଇଁ ବି ରୁମ୍ର ବ୍ୟବସ୍ଥା ରହୁଛି, ବୁକ୍ କରିକି ଆପଣ କରିପାରିବେ। ସୁନ୍ଦର ଏ ବ୍ୟବସ୍ଥା, ସଜାସଜି କରି ଭଲସେ ରଖିଛନ୍ତି, ପୁରା ସୁପର ବ୍ୟବସ୍ଥା। ତା ଭିତରେ ଏଠି ପୁରା ଗୋଲାପ ଗଛ ବି ଲଗା ହେଇଛି ପୁରା। ଫାଇନାଲି ଯାହା ଯେତିକି ସମୟ ବୁଲିଲୁ ଭିତରେ, ସନ୍ଧ୍ୟା ହେଇଗଲା, ଆଉ ବେଶୀ ସମୟ ରହିପାରିବାନି, ରୁମ୍କୁ ପଳେଇବାକୁ ପଡ଼ିବ। ଆଉ ଯେହେତୁ ଭୋକ ହେଲାଣି, ସେଥିପାଇଁ ଟିକେ ଖାଇବା ନେଇଗଲୁ, ଚାଉମିନ। ଦିଅ ଖାଅ, ଖାଇକି ଟେଷ୍ଟଟା କୁହ କେମିତି ହେଇଛି, ଖାଅ। ଝିଅ କ'ଣ କିଲୋ ମା, ଗରମ କି? ହଉ ଦିଅ, ଧୀରେ ଧୀରେ ଥଣ୍ଡା କରି ଖାଅ। ଖାଇକି ଟେଷ୍ଟଟା କୁହ କେମିତି ହେଇଛି। ହଉ ଦିଅ, ଖାଇଦିଅ ତାହେଲେ। ଫାଇନାଲି ଇକୋ ପାର୍କ ବୁଲିକି ଆସିଲୁ। ଇକୋ ପାର୍କ ଏବେ ସେକେଣ୍ଡ ଟାଇମ୍ ଯେଉଁ କୋଲକାତା ଆସିଥିଲି, ତାପରେ ଯାଇନଥିଲି। ଯେହେତୁ ଘର ଲୋକ ଆସିଲେ, ଇଏ ମା ଝିଅ ଆସିଥିଲେ, ତ ସେଥିପାଇଁ ଇକୋ ପାର୍କ ଗଲୁ, ବୁଲିକି ଆସିଲୁ। ପୁରା ଭିଡ଼ିଓ ଯେତିକି ଯାହା ସମ୍ଭବ ହେଇଗଲା ଅନ୍ଧାରରେ ଆପଣମାନଙ୍କ ପାଇଁ ସୁଟିଂ କଲୁ। ଆଉ ଏ ଭିଡ଼ିଓକୁ ଲମ୍ବା କରିବାନି। ଭଲସେ ତ ସୁଟିଂ ନିଶ୍ଚୟ କରିପାରିଲୁନି, ଯେହେତୁ ଯିବାଟା ସନ୍ଧ୍ୟା ହେଇଗଲା। ତ ଯେତିକି ଯାହା ପସିବୁଲ୍ ହେଲା ଆମ ଦ୍ୱାରା ଆମେ କଲୁ। ଆଉ ବାକି ରହିଲା, ଏଇ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ଭଳିଆ କେଉଁ ଭଳିଆ କଣ୍ଟେଣ୍ଟ ସବୁ ଆଣିଲେ ଭଲ ହେବ। ତ ନିଶ୍ଚୟ ଆମେ ଚେଷ୍ଟା କରିବୁ। ଆଉ ବାକି ରହିଲା, ଏଇ ଭିଡ଼ିଓକୁ ଏଇଠି ରଖିବା, ଆଉ ଲମ୍ବା କରିବାନି। ଜୟ ଜଗନ୍ନାଥ।